Hello and welcome back to ICW classes. ଚାଲ ମ୍ୟାଥ୍ ଷ୍ଟାର୍ଟ କରିବା। ନମ୍ବର 31, 31 ନମ୍ବର କ'ଣ କୁହାହେଇଛି ଦେଖ। ଗୋଟେ ସିମ୍ପ୍ଲିଫିକେସନ୍ ବିଷୟରେ ଦିଆହେଇଛି। 8/7 plus 6/7 into 8/7 divided 8/7। ଏଭଳିଆ ଯେତେବେଳେ ବି ନମ୍ବର ଆସୁଛି, ଆମେ ପିଲେ ଜାଣୁଛୁ ଯେ ବଡ଼ମାସ ରୁଲ୍ ହିସାବରେ କରାଯାଏ ବୋଲିକି। ଠିକ୍ ଅଛି। ବଡ଼ମାସ ଯେଉଁମାନେ ଜାଣିନ, ଏଗୁଡ଼ାକ ଜାଣି ରଖ। ବଡ଼ମାସ ଯେତେ ବି ସିମ୍ପ୍ଲିଫିକେସନ୍ ହେଉଛି, ସବୁ ଯାକ ବଡ଼ମାସ ହିସାବରେ ହେବା। ବଡ଼ମାସରେ ବି ମାନେ କ'ଣ ହେଲା? ବ୍ରାକେଟ୍। ଫାଷ୍ଟ ହେଇଗଲା ବ୍ରାକେଟ୍, ଓ ମାନେ ହେଇଗଲା ଅଫ୍, ଡି ମାନେ ହେଇଗଲା ଡିଭିଜନ, ଏମ୍ ମାନେ ହେଇଗଲା ମଲ୍ଟିପ୍ଲିକେସନ୍, ଏ ରେ ହେଇଗଲା ଏଡିସନ୍ ଆଉ ଏସ୍ ରେ ହେଇଗଲା ସବଷ୍ଟ୍ରାକ୍ସନ୍। ଏଇଟା କ'ଣ ପିଲେ? ବି ହେଲା ବ୍ରାକେଟ୍। ଏଭଳିଆ ବ୍ରାକେଟ୍ ଥାଉ କି ଏଭଳିଆ ବ୍ରାକେଟ୍ ଥାଉ କି ଏଭଳିଆ ଥାଉ କି ଏଭଳିଆ ଥାଉ, ଏଇ ବ୍ରାକେଟ୍ ଗୁଡ଼ାକର ଫାଷ୍ଟ କାମ କରାଯିବ ଯଦି ସିମ୍ପ୍ଲିଫିକେସନ୍ ସେମିତି କିଛି ଅଛି। ଅଫ୍ ମାନେ ହେଇଗଲା ଗୁଣନ, ଡିଭିଜନ ମାନେ ହେଇଗଲା ହରଣ, ମଲ୍ଟିପ୍ଲିକେସନ୍ ହେଇଗଲା ଗୁଣନ, ଏଡିସନ୍ ମାନେ ଯୋଗ, ସବଷ୍ଟ୍ରାକ୍ସନ୍ ମାନେ ମାଇନସ୍। ଏଇଟା କ'ଣ କରାଗଲା ଦେଖ, ଏଇ ସିରିଏଲ ୱାଇଜ୍ କରିବାର ଅଛି। ଠିକ୍ ଅଛି। ଏମିତି ସିରିଏଲ ୱାଇଜ୍ ଆମେ କରିଥାଉ। ତ ଯଦି କୋଶ୍ଚିନ୍ରେ ଫାଷ୍ଟ ହେଲା, ଫାଷ୍ଟ ଯଦି ବ୍ରାକେଟ୍ ଅଛି, ତାହେଲେ ବ୍ରାକେଟ୍ କାମ କରାଯିବ। ତାପରେ ଯଦି ଅଫ୍ ଯଦି ଅଛି, ଯଦି ବ୍ରାକେଟ୍ ଅଛି ବ୍ରାକେଟ୍ କରାଯିବ, ବ୍ରାକେଟ୍ ନାହିଁ ତାହେଲେ ନେକ୍ସଟଟା ଦେଖିବା ଅଫ୍। ଠିକ୍ ଅଛି। ଅଫ୍ ଅଛି, ଅଫ୍ କରାଯିବ। ଡିଭିଜନ ଅଛି, ଡିଭିଜନ କରାଯିବ, କିନ୍ତୁ ସିକ୍ୱେନ୍ସ ୱାଇଜ୍ କରାଯିବ, ଗୋଟେ ପରେ ଗୋଟେ। ତ ଚାଲ ଷ୍ଟାର୍ଟ କରିବା ପିଲେ। ଏଇ ନମ୍ବରରେ ଫାଷ୍ଟ ଦେଖ, ବ୍ରାକେଟ୍ କେଉଁ ଜାଗାରେ ପାଇଲ କି? କେଉଁଠି ହେଲେ ବ୍ରାକେଟ୍ ଅଛି କି? ବ୍ରାକେଟ୍ ନାହିଁ। ତାପରେ ନେକ୍ସଟ ଦେଖ ଅଫ୍। ଅଫ୍ କେଉଁଠି ହେଲେ ଲେଖା ହେଇଛି କି? ଅଫ୍ ନାହିଁ। ତାପରେ କ'ଣ ଅଛି ପିଲେ? ଡିଭିଜନ। ଓକେ, ଡିଭିଜନ ଅଛି, ତାହେଲେ ଏଇ ଡିଭିଜନ କାମଟା ଆମେ ଫାଷ୍ଟ କରିବା। ଡିଭିଜନ କାର କାର ଭିତରେ କୁହାଗଲା? ଏତିକି ଭିତରେ କୁହାଗଲା। ଏଟାକୁ ଆଉ ଥରେ ଲେଖିଦଉ। ଦେଖ, ଏମିତି ଲେଖା ହେଇଛି କୋଶ୍ଚିନ୍ଟା, 8/7 plus 6/7 into 8/7 ହରଣ 8/7, ଏଭଳିଆ ଲେଖା ହେଇଛି। ଠିକ୍ ଅଛି। ତ ଚାଲ, ଫାଷ୍ଟ କ'ଣ ଲେଖା ହେଲା ଦେଖ ପିଲେ, ଏତିକି। ଠିକ୍ ଅଛି। ଏଇଟାକୁ ଦେଖ, ଏଇଟା କାହିଁକି ଦେଖ ବୋଲି କୁହାଯାଉଛି? ଏ ଜାଗାରେ ହରଣ ଲେଖା ହେଇଛି, ହେଲା। ହରଣ ଅଛି ଏଇ ଜାଗାରେ। ହରଣ କାର କାର ଭିତରେ ଅଛି? ଏତିକି ଭିତରେ। ଏଠି ଦେଖ ଇଣ୍ଟରେଷ୍ଟିଂ ଜିନିଷଟା, 8/7 ହରଣ 8/7, ବୁଝିପାରୁଛ? ଏ ହରଣ ଏ କିମ୍ବା 10 ହରଣ 10, ଏହାର ଭ୍ୟାଲୁ ଗୁଡ଼ାକ କ'ଣ ହେଇଥାଏ? ଯେତିକି ବି କାଢ଼ିବ ଲାଷ୍ଟରେ 1 ହୁଏ। ସମାନ ଭ୍ୟାଲ୍ୟୁ ବିଭକ୍ତକ ସମାନ ଭ୍ୟାଲ୍ୟୁ କେତେ ହୁଏ? 1 ହିଁ ହେବ। ଠିକ୍ ଅଛି। 8/7 ହରଣ 8/7 ମାନେ କେତେ ହେଇଗଲା? 1 ହେଇଗଲା। ଠିକ୍ ଅଛି। ଏତିକିର ଯଦି ଆମେ ସଲ୍ଭ କରିବା, ଏଇଟା କେତେ ହେଉଛି ପିଲେ? 1। ବଟ୍ ଏଟାକୁ ଯଦି ଲେଖିବ ନା, ଲେଖିବାକୁ ଚେଷ୍ଟା କରିବ, ଦେଖ କେମିତି କି 1 ହେଉଛି ସେଇଟା ବି ଦେଖେଇ ଦେଉଛି। ଏଇଟା ଏତିକି ତ ଯେମିତିଟା ସେମିତି ରହିଗଲା, 8/7 6/7 ଗୁଣନ। ତ 8/7 ଫାଷ୍ଟ ଅଛି, ଏଟାକୁ ସଲ୍ଭ କରୁଛୁ। ଯଦି ହରଣ ଅଛି ଆଉ ଭଗ୍ନାଂଶ ଅଛି, ହରଣକୁ ଯଦି ଆମେ ସଲ୍ଭ କରିବା ତାହେଲେ କ'ଣ ହେଇଯାଏ? ଗୁଣନ ହେଇଯାଏ। ଆଉ ଯୋଉଟା ଭଗ୍ନାଂଶ ଥାଏ ସେଇଟା ଓଲଟି ଯାଇଥାଏ। ବୁଝିପାରିଲ? 8/7 ଥିଲା, 7/8 ହେଇଗଲା। ଆଉ ହରଣଟା କ'ଣ ହେଇଗଲା ପିଲେ? ଆମେ ସଲ୍ଭ କଲୁ ତାକୁ, ଗୁଣନ ହେଇଗଲା। ଏମିତି ସଲ୍ଭ ହୁଏ। ଠିକ୍ ଅଛି। ଓକେ, ଏବେ ଏଇ ଦୁଇଟା ଭ୍ୟାଲୁ, ଏଇ 8/7 ତ 8/7, 8/7ଟା 7/8, ହରଣଟା ଗୁଣନ ହେଇଗଲା। ଏବେ ଦେଖ, 7 ଆର 7 କଟିଗଲା, 8 ଆର 8 କଟିଗଲା, କେତେ ହେଲା ଏତିକିରଟା? 1 ହେଲା। ଠିକ୍ ଅଛି। ଏଇଟା ଆମେ ଷ୍ଟାର୍ଟିଂରୁ କହିଥିଲୁ, 1 ହେଲା। ଯେତିକି ଭ୍ୟାଲ୍ୟୁ ଅଛି ବାଇ ସେତିକି ଭ୍ୟାଲ୍ୟୁ କଲେ 1 ହେଇଥାଏ। ଠିକ୍ ଅଛି। ଆଉ ଏଭଳିଆ ସଲ୍ଭ କରିକି କରିବାକୁ ଚାହିଁବ ମାନେ ବି ବାହାରିଲା ଏଠି। ତ ତମର ପାଖରେ କେତେ ଆସିଗଲା ପିଲେ? ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି ତୁମକୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାଯାଉଛି ପିଲେ, ହେଲା। ଭଲ ଦେଇକି ଶୁଣୁଥାଅ। ଏଇଟା ଟୋଟାଲ ଭ୍ୟାଲୁ କେତେ? 1। ଏବେ ଏତିକି ଗୁଣନ 1 ରହିଲା। ଠିକ୍ ଅଛି। ସରିଲା କଥା। ଏତିକି ଗୁଣନ 1 ମାନେ କେତେ? ଏତିକି ଗୁଣନ 1, 1କୁ ଯେଉଁ ସଂଖ୍ୟାରେ ଗୁଣନ କଲେ କେତେ ହୁଏ? ସେଇ ସଂଖ୍ୟା ହିଁ ହେଇଥାଏ। ପ୍ଲସ୍ 6/7 ହିଁ ରହିଲା। ଠିକ୍ ଅଛି। 6/7 ହିଁ ରହିଲା। ଏବେ ଦେଖ, ଏମାନଙ୍କର ଭିତରେ ଆମର କାର କାର କାମ ସରିଗଲା। ଏତିକି ଭିତରେ ବ୍ରାକେଟ୍ କାମ ସରିଯାଇଛି, ଅଫ୍ର କାମ ସରିଯାଇଛି, ଡିଭିଜନ କାମ ସରିଗଲା। ଠିକ୍ ଅଛି। ମଲ୍ଟିପ୍ଲିକେସନର କିଛି ଥିଲା କି? ୟେସ୍, ମଲ୍ଟିପ୍ଲିକେସନର ଥିଲା। ଏଇଟା ଗୁଣନଟା 6/7 into 1, multiplication ବି ସରିଗଲା। ଏବେ ରହିଲା ଯୋଗ ଆରୁ ବିଯୋଗ। ଆମର ଏଠି ଅଛି କୋଉଟା? ଯୋଗ ଦିଆହେଇଛି ପିଲେ ନା, ଏଠି ଦିଆଗଲା ଯୋଗ। ଗୋଟେ ଜିନିଷ ଜାଣିଛ ନା ନାଇଁ? ତମକୁ କୁହାହେଇଛି, ଯଦି ଡେନୋମିନେଟର ସମାନ ଥିବ, ଡେନୋମିନେଟର ମାନେ ହରଟା, ଠିକ ଅଛି, ଭଗ୍ନାଂଶରେ ଉପରଟା ନ୍ୟୁମେରେଟର, ତଳଟା ଡେନୋମିନେଟର, ନ୍ୟୁମେରେଟର ଡିନୋମିନେଟର, ଉପରଟା ନ୍ୟୁମେରେଟର, ତଳଟା ଡିନୋମିନେଟର, ଲବ ଆଉ ତଳଟା ହେଲା ହର। ଯଦି ହରର ଭ୍ୟାଲ୍ୟୁ ସମାନ ଅଛି, 7 7 ଅଛି, ତାହେଲେ ଉପର ଦୁଇଟାକୁ କେବଳ ଯୋଗ କରିଦେବାର ଅଛି। ହେଲା, ଉପର ଦୁଇଟାକୁ କେବଳ ଯୋଗ କରିଦେବାର ଅଛି। ଦୁଇଟା ସମାନ ଅଛି ନା? ସମାନ ଅଛି, ତାହେଲେ ଉପର ଦୁଇଟାକୁ ଯୋଗ କରିଦେବାର ଅଛି। କେତେ ହେଇଗଲା? 14 ବିଭକ୍ତକ 7। ତ 14 ବିଭକ୍ତକ 7ରେ 7 ଦୁଣରେ 14 କଟିଲା, ଆନ୍ସର କେତେ ପାଇଲୁ ପିଲେ ଆମେ? 2। ଏଇଟା ହେଇଗଲା ଆମର ଆନ୍ସରଟା। ଠିକ ଅଛି, ବୁଝିପାରିଲ ପିଲେ? ନେକ୍ସଟ ନମ୍ବର ଚାଲ କରିବା। What is the greatest four digit number that to be divisible by 956? ହେଇଗଲା, greatest four digit number that to be divisible by 956। ଚାରି ଡିଜିଟ୍ର ନମ୍ବର କୋଉଟା ଯୋଉଟାକି 956 ଦ୍ୱାରା ଡିଭିଜିବୁଲ? ଏଭଳିଆ ନମ୍ବର ଆମେ ବାର ବାର କରୁଅଛୁ, ହେଲା, ଏକ୍ଜାମରେ ରିପିଟେଡଲି ଆସୁଅଛି ପିଲେ। ତ କ'ଣ କରାଯିବ? First greatest four digit number କୁହାହେଇଛି, ତ first greatest four digit number କୋଉଟା ତମେ ଦେଖିଦିଅ। ହେଲା, ଏଇଟା ହେଲା ଫୋର୍ ଡିଜିଟ୍, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଡିଭିଜିବୁଲ ବାଇ କେତେ? 956 ଦ୍ୱାରା କୁହାହେଇଛି। ତ ଏମାନଙ୍କର LCM ନେବ। ଠିକ ଅଛି, ଏମାନଙ୍କର LCM ନେବ। 956ର LCM କେତେ ପିଲେ? 3 ତିରିକି 9, 5ରେ ରହିଲା 3 ଦୁଣେକି 6। ଠିକ ଅଛି, LCM ବାହାର କର ଏବେ। 3 ଗୁଣନ 3 ଗୁଣନ 5 ଗୁଣନ 2 କେତେ ହେଲା? 3 3 9 ପଞ୍ଚା 45 ଦୁଣେ 90। ଏଇଟା ହେଇଗଲା LCMଟା। ଏବେ ଯୋଉ LCMଟା ଆସିଲା ନା, LCM ଯୋଉ 90 ପାଇଗଲ, ଏଇ 90କୁ ଏହାର ଦ୍ୱାରା ହରଣ କରିବ। ହେଲା, ହରଣ କରିବ। ହରଣ କଲେ କ'ଣ ହେଉଛି ପିଲେ? 90ରେ ହରଣ କଲେ 90 ଏକେ 90, 9 9, 90 ଏକେ 90। ଏଗେନ୍ କେତେ ଆସିଗଲା ଦେଖ, 90 ଏକେ 90। ଲାଷ୍ଟ କେତେ ରହିଲା? 9 ରହିଲା। ଏଇ ଜାଗାରେ ଏମିତି ବୁଝିବାର ଅଛି, ଯୋଉ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର ନେଇଥିଲୁ ସେଇଥିରେ 9 ଗୋଟେ ଅଧିକା ହେଇଯାଉଛି, ସେଇଥିଲାଗି ସେଇଟା ଛିଣ୍ଡୁ ନାହିଁ। ତ ଆମେ କ'ଣ କରିବା? ଏତିକିରୁ ଏଇଟାକୁ 9999ରୁ ମାଇନସ୍ 9କୁ, ଠିକ ଅଛି, 9999ରୁ ମାଇନସ୍ 9କୁ ଆମେ କ'ଣ କରିବା? ଏତିକିରୁ ଏଇଟାକୁ ମାଇନସ୍ କରିଦେବା। ବୁଝିପାରୁଛ? ତ କେତେ ହେଇଗଲା? 999। ଏବେ ଦେଖ, ଏଇ ସଂଖ୍ୟା ଯୋଉଥିରେ କି ସବୁ ଯାକ ଛିଡ଼ିବେ, ହେଲା, 9 ବି ଛିଣ୍ଡିବ, 5 ବି ଛିଣ୍ଡିବ, 6 ବି ଛିଣ୍ଡିବ। ବୁଝିପାରିଲ ପିଲେ? ହେଲା, 9990 ଗୋଟେ ଏଭଳିଆ ସଂଖ୍ୟା ହେଲା ଯୋଉଥିରେ ଏବେ ଆମର ଆନ୍ସର ପାଇସାରିଲୁଣି, ଆମର ଆନ୍ସରଟା ମିଳି ସାରିଲାଣି। ଠିକ ଅଛି, ଯଦି ତାକୁ ପ୍ରୁଭ୍ କରିବାକୁ ଚାହୁଁଛ ତ କ'ଣ ହେଲା? 9999ରେ, 9990ରେ ଆମର ଆନ୍ସରଟା ଏଇଟା। ଠିକ ଅଛି, ଏଇଥିରେ 9କୁ ଛିଣ୍ଡେଇ ଦେଖ, 5କୁ ଛିଣ୍ଡି ଦେଖିବ, 6କୁ ଛିଣ୍ଡି ଦେଖିବ। ଦେଖ, 9ରେ 9 1 9, 9 1 9, 9 1 9, 9 0 0। ବୁଝିପାରିଲ? ଏତିକିରେ ଛିଣ୍ଡିଯିବ। ଠିକ ଅଛି, ସେଇଭଳିଆ ଯଦି ଆଉଟା ବି ଛିଣ୍ଡେଇବାକୁ ଚାହୁଁଛ, 9ରେ ଛିଣ୍ଡିଗଲା, 5ରେ ଛିଣ୍ଡୁଛି ନା ନାଇଁ ଦେଖ ପିଲେ। 9990, 5 5ରେ ଛିଣ୍ଡୁଛି ବୋଲି କେମିତି କହିବା? ଏଇ ଜାଗାରେ କ'ଣ ଅଛି? 0 ଅଛି। 0 ଅଛି ତ 5ରେ ଛିଣ୍ଡିବାଟା ସଇଲା କଥା। ହେଲା, 5ରେ ଛିଣ୍ଡିବା ଲାଗି ୟୁନିଟ୍ ଡିଜିଟ୍ରେ 0 ନହେଲେ 5 ଥିଲେ ସେଇ ନମ୍ବରଟା 5 ଦ୍ୱାରା ଛିଣ୍ଡିଥାଏ। ବୁଝିପାରିଲ? 6ରେ ଛିଣ୍ଡିବା ଲାଗି କ'ଣ ଦରକାର ପିଲେ? 6ରେ ଛିଣ୍ଡିବା ଲାଗି 2 ଆରୁ 3ରେ ଯଦି ସଂଖ୍ୟାଟା ଛିଣ୍ଡୁଅଛି ତାହେଲେ ତ କହିପାରିବ ସେଇ ସଂଖ୍ୟାଟା ଛିଣ୍ଡୁଛି ବୋଲିକି। ତ ଦେଖ, 2 ଦ୍ୱାରା ଛିଣ୍ଡିଗଲା, କାହିଁକି ୟୁନିଟ୍ ଡିଜିଟ୍ 0 ଅଛି। ଆର୍ 3 ଦ୍ୱାରା ଛିଣ୍ଡୁଛି ବୋଲି କେମିତି ଜାଣିବ? 9 9 9 ଏଇ ସମଯାକ କ'ଣ 3ରେ କଟୁଛନ୍ତି, ତାହେଲେ ଏଇ ସଂଖ୍ୟାଟା 6ରେ ବି ଛିଣ୍ଡିଗଲା। 6ରେ ଛିଣ୍ଡିବା ଲାଗି 2ରେ ଛିଣ୍ଡିଲା, 3ରେ ଛିଣ୍ଡିଲା, 2 3 ଛିଣ୍ଡିଲା ମାନେ 6ରେ ବି ଛିଣ୍ଡିଲା। ତ ଏବେ କହିପାରିଲ ଯେ 9ରେ, 5ରେ ଆଉ 6ରେ ତିନି ଜଣଙ୍କ ଛିଣ୍ଡୁଛି, ତ ସେଇଟା କୋଉ ସଂଖ୍ୟା? 9990। ଠିକ ଅଛି, ଏଇଟା ହେଉଛି ଆମର ଆନ୍ସରଟା ହେଇଗଲା। ତାପରେ ଦେଖିବା next number. The mark price is 1200 ଟଙ୍କା, discount is 30%, find the selling price. ହେଲା, ମାର୍କ ପ୍ରାଇସ୍ କେତେ କୁହାହେଲା? 1200 ଟଙ୍କା, ଡିସକାଉଣ୍ଟ କୁହାହେଲା 30%, ସେଲିଂ ପ୍ରାଇସ୍ କେତେ? ଓକେ, ମାର୍କ ପ୍ରାଇସ୍ ଦିଆଗଲା ପିଲେ କେତେ? 1200 ଟଙ୍କା, ଆଉ ଡିସକାଉଣ୍ଟ ଦିଆଯାଇଛି କେତେ? 30%। ତାହେଲେ ସେଲିଂ ପ୍ରାଇସ୍ଟା କେତେ ବୋଲି ପଚରାଗଲା। ହେଲା, ଦୁଇ ପ୍ରକାର କରିପାରିବ। ଫାର୍ଷ୍ଟ ଆମେ ନର୍ମାଲି କରୁ, ହେଲା, ସର୍ଟକଟ୍ କରିବାନି, ନର୍ମାଲ ଦେଖ। ସପୋଜ ତମେ ଗୋଟେ ଦୋକାନକୁ ଯାଇଛ, ସେଇ ଜାଗାରେ ଗୋଟେ ଡ୍ରେସ୍ର କି କୌଣସି ଗୋଟେ ବସ୍ତୁର ଲେଖାଗଲା କେତେ? MRP, ସେଇଟା ହେଉଛି ମାର୍କ ପ୍ରାଇସ୍। ଠିକ ଅଛି, କେତେ ଲେଖା ହେଇଛି ପିଲେ? 1200। ଏଥିରେ ଡିସକାଉଣ୍ଟ କେତେ ଦିଆଗଲା? 30%। ଠିକ ଅଛି, ତ ଏୟାର 30% ବାହାର କର, କେତେ ବାହାରିଲା? 0 କେ 0 0 କଟିଗଲା, 12 ତିରିକି 36, 360 ଟଙ୍କା। କ'ଣ ହେଲା? ଏତିକି ପ୍ରାଇସ୍ର ଡିସକାଉଣ୍ଟ ଦିଆଗଲା। ବୁଝିପାରିଲ? ଏଇଟା ଯେଉଁ ଡିସକାଉଣ୍ଟ ଦିଆଗଲା, ଡିସକାଉଣ୍ଟଟା ଏତିକିରୁ ମାଇନସ୍ ହେଲା, ତେବେ ସେଇଟା କ'ଣ ହେଲା? Selling price. ମାନେ ସପୋଜ ତମକୁ ସିମ୍ପଲ ବୁଝିଗଲେ, 500 ଟଙ୍କା ସେଇଥିରେ ଅଛି, ତୁମକୁ 100 ଟଙ୍କାର ଡିସକାଉଣ୍ଟ ଦିଆଗଲା, ତମେ କିଣିଲା ବେଳେ କେତେରେ କିଣିବ? 400ରେ କିଣିବ। ସେଇଭଳିଆ ଏଠି 1200ରେ ମାର୍କ ପ୍ରାଇସ୍ ଅଛି, 360ର ଡିସକାଉଣ୍ଟ ଦିଆଯାଉଛି। ବୁଝିପାରୁଛ ତ? 1200ର ମାର୍କ ପ୍ରାଇସ୍ ଅଛି ଆଉ ଡିସକାଉଣ୍ଟ ଦିଆଗଲା କେତେ? 360। ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଉଛି? ମାଇନସ୍ କରିଦିଅ। 10ରୁ 6 ଗଲେ 4, 11ରୁ 3 ଗଲେ 8। 840 ଟଙ୍କା ହେଲା କ'ଣ? Selling price. ବୁଝିପାରୁଛ? 840 ଟଙ୍କା ହେଲା ସେଲିଂ ପ୍ରାଇସ୍। ଠିକ୍ ଅଛି। ଏଇଟା ଗୋଟେ ଗୋଟେ କରିକି କାଢ଼ିଲେ। ବଟ୍ ଏମିତି ବି ହେଇପାରିବ ପିଲେ। କେମିତି ହେଇପାରିବ ଦେଖ ଯେ 30%ର ଡିସକାଉଣ୍ଟ ଦିଆଗଲା। 30%ର ଯେତେବେଳେ ଡିସକାଉଣ୍ଟ ଦିଆଯାଉଛି ବୋଲିକି କୁହାଯାଉଛି, କେତେରେ ବିକ୍ରି ହେଉଛି? ତାହେଲେ 70%ରେ ବିକ୍ରି ହେଉଛି। ବୁଝିପାରୁଛ ନା? କେତେରେ ବିକ୍ରି ହେଲା? 70%ର। ତ 70%ଟା କାହାର ଉପରେ? 70% on ₹1200. ଠିକ୍ ଅଛି। ତ ଏଇଟାକୁ ସଲ୍ଭ କର। 70% ଅନ୍ 1200, ଏଇଟା ହେଲା କେତେ? ଡାଇରେକ୍ଟଲି କାଟିଦେଲେ 840। ତ ନର୍ମାଲି ଇଜି ଇଜି ନମ୍ବର ଗୁଡ଼ାକ ଏମିତି ଆମେ କାଢ଼ିପାରିବା। ୟା ତ ତମେ 30%ର ଡିସକାଉଣ୍ଟ କର ଆଉ ମାଇନସ୍ କର, କିମ୍ବା ଡାଇରେକ୍ଟଲି 70%ର କାଢ଼ିଦେଲ ମାନେ ବି ସମାନଟା। ଠିକ୍ ଅଛି। ଓକେ ପିଲେ, ଦେଖ, ମୁଁ ଗୋଟେ ଜିନିଷଟେ କହୁଛି। ତମେ କେମିତିକି ନମ୍ବର କରୁଛ, ଗୋଟେ କାମ କର, ସଦାବେଳେ ଯେତେବେଳେ ଆମର ନମ୍ବର କରୁଛ, ଫାଷ୍ଟ ନା ପଜ୍ କରିଦିଅ। ଠିକ୍ ଅଛି। ଭିଡ଼ିଓ ଯେମିତି ଷ୍ଟାର୍ଟ ହେଉଛି, ଗୋଟେ ନମ୍ବରକୁ ଦେଖିଲା ବେଳକୁ ପଜ୍ ବଟନଟା ଦବେଇ ଦିଅ। ହେଲା? ନମ୍ବରକୁ ଦେଖ, ନମ୍ବର ନିଜେ ସଲ୍ଭ କର, ଗୋଟେ ଗୋଟେ କରିକି ବୁଝ। ତାପରେ ଏଠି କେମିତିକି ବତା ହେଉଛି ପ୍ରୋସିଜିଅରରେ ଦେଖ। ବୁଝିପାରିଲ ତ? ଯଦି ତମରଟା ଠିକ୍ ଅଛି ତ ଓକେ, ଅଦରୱାଇଜ ଯଦି ରଙ୍ଗ ହେଉଛି ତାହେଲେ ଠିକ୍ କରିବାକୁ ଚେଷ୍ଟା କର। ହେଲା? ଅପସନ୍ ଗୁଡ଼ାକ ସବୁ କନଫ୍ୟୁଜିଂ କନଫ୍ୟୁଜିଂ ଦିଆଯାଏ ରେ ପିଲେ, ମନେ ରଖିଥା। ଯାହା ବି ଅପସନ୍ ଦିଆଯାଉଛି, ସବୁ ଏଙ୍ଗେଲରେ କାଢ଼ିଲା ବେଳକୁ ସବୁ ପ୍ରକାର ଅପସନ୍ ବାହାରିବ। ହେଲା ତ? ତମର ଗୋଟେ ଅପସନ୍ ଦେଖିକି ଠିକ୍ ହେଇଗଲା ବୋଲିକି ବୁଝ ନା। ଏଠି କେମିତିକି ପ୍ରୋସିଜିଅରରେ କରାହେଉଛି ଲାଷ୍ଟ ଯାଏ ଦେଖ। ହେଲା? ଆନ୍ସର୍ ବାହାରି ଯାଉଛି ଏଇ ଚାରିଟା ଭିତରୁ ବୋଲି ଭାବନା, କୋଉଟା ଅଲଗାଟା ବି ହେବ। ଠିକ୍ ଅଛି। ପ୍ରୋସିଜିଓର ଡିଟେଲରେ ଦେଖୁଥା, ବିଲକୁଲ ବି ସ୍କିପ୍ କର ନା। ହେଲା? ଆଉ ଭଲ ଲାଗୁଛି ତାହେଲେ ତମେ ଲାଇକ୍ ସବସ୍କ୍ରାଇବଟା ଟିକେ ନିଶ୍ଚୟ କର। ଠିକ୍ ଅଛି। ଫ୍ରେଣ୍ଡମାନଙ୍କୁ ନିଶ୍ଚୟ ଟିକେ ସେଣ୍ଡ କରିଦେଉଥିବ। ଦେଖିବା, ଆଗକୁ ବଢ଼ିବା। Anubhav has 25% more money than Bibhu. କାହାର ବିଷୟରେ କୁହାହେଲା? ଅନୁଭବ ଆଉ ବିଭୁ ଦୁଇ ଜଣ ଅଛନ୍ତି। ଏ ବି ବୋଲିକି ବୁଝି ପକଉ ଏଇଟା। Anubhav has 25% more money than Bibhu. ତମେ ବୁଝୁଛ ପିଲେ, 25% ଅଧିକ କହିଲେ ଆମେ କେତେ କହିପାରିବା? 120% ବୋଲିକି। 25% ମୋର୍ ମାନେ 125% ବୋଲିକି। କ'ଣ କୁହାହେଲା? Anubhav has 25% more than Bibhu. ହେଲା? ଦେଖ ତ, ଡାଇରେକ୍ଟଲି ମୁଁ ତୁମକୁ ଲେଖିଦେଲି। ତାକୁ ଯଦି ସିମ୍ପଲି ଲେଖିବାକୁ ଚାହିଁବ, ଏମିତି କୁହାଯିବ, Anubhav has 25% more money than Bibhu. ଏନ୍ତା କୁହାହେଲା। ଠିକ୍ ଅଛି। ଏଟାକୁ ଦେଖ, ବିଲକୁଲ କନଫ୍ୟୁଜନ ରହିବନି। ହେଲା? Anubhav has 25% more. 25% more ମାନେ କେତେ? 125%। କାହାଠୁ? ମୋର୍ ଦେନ୍ ମନି କୁହାଯାଇଛି, ଅଫ୍ ବିଭୁ ତାର ଅର୍ଥ। ବୁଝିପାରିଲ ତ? Anubhav has 125% of Bibhu. ହେଲା? 25 ପଞ୍ଚାରେ କଟିଲା, 25 ଚଉରେ କଟିଲା। ଏଇଟା କେତେ ହେଉଛି ପିଲେ? A by B equal to ତମର 5/4 ବାହାରୁଅଛି। A by B equal to 5/4 ବାହାରୁଅଛି। ତାର ମାନେ କ'ଣ ପାଇଗଲ? ଯଦି ବିଭୁ ପାଖରେ 4 ଟଙ୍କା ଥିବ, ଅନୁଭବ ପାଖରେ 5 ଟଙ୍କା ଥିବ। ଯେଉଁ ଏମିତି ଯେଉଁ ସେଣ୍ଟେନ୍ସଟେ ଲେଖା ହେଲା ଏତେ ବଡ଼ଟା, ହେଲା, Anubhav has 25% more than Bibhu ବୋଲିକି କୁହାହେଲା। ଅନୁଭବ ବାଇ ବିଭୁ ଏଇଟା ଡାଇରେକ୍ଟଲି ଏମିତି ଲେଖିଲେ ବି ସେଇ ସମାନ ଜିନିଷଟା, ବଟ୍ ଗୋଟେ ସେଣ୍ଟେନ୍ସରୁ ଆମେ କେମିତି କାଢ଼ି ପାରୁଛୁ ତାକୁ ଏଇ ଜାଗାରେ କରାଗଲା। ହେଲା? ଉପରଟା ଏଇ ପଟ ଥାଏ, ତଳଟା ଏଇ ପଟ ଥାଏ ପିଲେ। ବୁଝିପାରୁଛ ତ? 125ଟା ଯେଉଁଟା ବାହାରିଲା, ଏଇଟା ଏରଟା। 100ଟା ଯେଉଁ ବାହାରିଲା ବିରଟା। ହେଲା? ଏ କୁ ଯଦି ବି କୁ ଯଦି 100 ହେଉଛି, ଇଏ ହେଉଛି 125। କାହିଁକି ଏଠି କୁହାଗଲା ଯେ ବିଭୁ ଠୁ 25% ଅଧିକ। ବିଭୁ ଯଦି 100 ହେଲା, ଏ ହେବ 125। ବୁଝିପାରିଲ? ଏଟାକୁ କାଟିଦେଲେ 25 ପଞ୍ଚା 25 ଚଉ। ରେସିଓରେ ଆମେ ଯଦି ଦେଖିବା, A by B equal to 5/4 ବାହାରିଲା। ଓକେ। ବିଭୁ ପାଖରେ ଯଦି 640 ଟଙ୍କା ଅଛି, find the amount Anubhav have.
ବିଭୁ ପାଖରେ କେତେ ଟଙ୍କା ଅଛି? 640 ଅଛି। ଏଇଟା ରେସିଓରେ ପାଇଗଲୁ, ମାନେ 5 ପାର୍ଟ ଆଉ 4 ପାର୍ଟ ବୋଲିକି ବୁଝ। ତ 4 ପାର୍ଟକୁ ଯଦି 640 ହେଲା, 5 ପାର୍ଟକୁ କେତେ? କାହିଁକି 5 ପାର୍ଟଟା ଅନୁଭବର, ଏଇ ବିଷୟରେ ମଗାଗଲା ହେଲା। 4 ପାର୍ଟକୁ ଯଦି 640 ହେଉଛି, 1 ପାର୍ଟକୁ କେତେ ହେଉଛି ପିଲେ? 640 ବିଭକ୍ତକ 4, 160 ହେଲା। 1 ପାର୍ଟକୁ କେତେ ହେଇଗଲା? କାଟିବ ଏଟା, 16 ଚଉ 64। 5 ପାର୍ଟକୁ କେତେ ହେଲା ପିଲେ? 160 ଗୁଣନ 5 କେତେ ହେଇଗଲା? 800। କାହାଟା ପିଲେ 5 ପାର୍ଟ? ଅନୁଭବର। ଅନୁଭବର କେତେ ଟଙ୍କା ଏଇଟା? 800 ଟଙ୍କା। ଠିକ ଅଛି, ଏଇଟା ହେଲା କେତେ? 800 ଟଙ୍କା। ବୁଝିପାରିଲ? Next, difference between 33% and 37% of a number is 40 ହେଲା। ଏଇଭଳିଆ ନମ୍ବର ଆମେ ଡେଲି କରୁଛୁ ପିଲେ, ତମର ମନେ ରହିଯାଇଥିବ କେମିତି କ'ଣ କରାହେଉଛି। 33% ଆଉ 37%ର ଡିଫରେନ୍ସ ମାନେ 37ରୁ ଯଦି 33କୁ ମାଇନସ୍ କରିଦେବା କେତେ ହେଉଛି? 4%। 4 ହେଲା, ସବୁଥିରେ ପରସେଣ୍ଟ ଲାଗିଛି ତ 4%। ଏବେ ଦେଖ, 4%କୁ ଯଦି ତମର 4 ଟଙ୍କା ହେଲା, 1%କୁ କେତେ ହେଲା? 1 ହେଲା। 100%କୁ କେତେ ହେଲା ପିଲେ? 100 ହେଲା। ଠିକ ଅଛି, ଏଠି କୁହାହେଲା find 21% of that number. ତ ଟୋଟାଲ ନମ୍ବରଟା କେତେ ହେଉଛି? 100। 100ର 21% ମାନେ କେତେ ହେଉଛି ପିଲେ? 21 ହିଁ ହେବ। ସିମ୍ପଲ କଥା। ଅପସନଟା ଏଇ ଜାଗାରେ ରଙ୍ଗ ଦେଇ ଦିଆଯାଇଛି। ଠିକ ଅଛି, ଅପସନଟା ରଙ୍ଗ ଦେଇ ଦିଆଗଲା, ବୁଝିପାରିଲ? ଏଇ ଜାଗାରେ ସିମ୍ପଲ କଥା ଦେଖ, 33% ଆଉ 37%ର ଡିଫରେନ୍ସ କେତେ ପିଲେ? 4 ହେଲା। 4%କୁ ହେଉଛି କେତେ? 4। ତାର ମାନେ 1%କୁ 1 ଆଉ 100%କୁ 100। ତାର ମାନେ 21% of that number. First ସେଇ ନମ୍ବର ଜାଣିଗଲ ଯେ 100, 100ର 21% ମାନେ କେତେ ହେବ? 21 ହେବ। ଏଇଟା ଆନ୍ସର ହେବ। PQR do a piece of work individually 12, 18, 24 ଦିନରେ। Find time taken by them if they work together. କ'ଣ କୁହାଗଲା? PQR ତିନି ଜଣ ଅଛନ୍ତି, 12 ଦିନରେ, 18 ଦିନରେ, 24 ଦିନରେ କାମଟା ହେଉଛି ହେଲା। ଏମାନଙ୍କର ଗୋଟିଏ ଗୋଟିଏ ଦିନର କାମ କେତେ? P ର ଗୋଟେ ଦିନର କାମ ହେଲା 1/12, Q ର ଗୋଟେ ଦିନର କାମ ହେଲା 1/18 ଆଉ R ର ଗୋଟେ ଦିନର କାମ ହେଲା 1/24। ତିନି ଜଣ ମିଶିକିନା ଯଦି ଗୋଟେ ଦିନରେ କରିବେ ହେଲା, ଏଇଟା ସବୁ କାରଣ ଗୋଟେ ଦିନର କାମ। ତ P plus Q plus R ର 1 days work, 1 days work କେତେ ହେଉଛି? 1/12, 1/18 plus 1/24 ହେଇଗଲା ଏଇ ତିନିଟା। ତ ଏବେ ଦେଖ ତିନିଟାର, ଏବେ 12, 18, 24ର କ'ଣ ନେବା? LCM ନେବା। 12, 18, 24ର LCM କେତେ? 72। କାଢ଼ି ଦେଖ, 2 ଶକ 12, 2 ନୂଆ 18, 2 12ରେ କଟିଲା। ପୁଣି ତାପରେ 2 3 6, 3 2 ଶକ 12, ତାପରେ କେତେ? 3 1 3 1 3 ଦୁଣେ। LCM କେତେ ପାଇଗଲା ପିଲେ? 2 ଗୁଣନ 2 ଗୁଣନ 3 ଗୁଣନ 2, 2 ଦୁଣେ 4, 3 12 ଦୁଣେ 36। କେତେ ହେଉଛି? 36 ହେଇଗଲା। 36 କେମିତି ହେବ? 2 ଦୁଣେ 4, 3 12, କେଉଁ ଜାଗାରେ ଭୁଲ ହେଲା ପିଲେ? 2 ଶକ 12, 2 ନୂଆ 18, 12, 24 ଦିଆହେଇଛି ତ। ଓକେ, 2 ଶକ 12, 2 ନୂଆ 18, 2 12 24, 2 3 3କୁ 3 ରହିଲା, 2 ଶକ 12, 3 1 3, 3 1 3, 3 ଦୁଣେ 6, 2 ଦୁଣେ 4, 3 12 ଦୁଣେ 24, ସରି 24, ମୁଁ 36 ନେଇଯାଉଛି, 24 ହେଲା। ତ ଆରେ 24 ହେଲେ କେମିତି ହେବ? 24 ହେଲେ କେମିତି ହେବ? 12 18 24ର ତ 72, କେଉଁ ଜାଗାରେ ଭୁଲ ହେଇଯାଉଛି? ଆଉ ଟିକେ ପରେ ଦେଖିବା ଚାଲ। 12 18 24 ହେଇଗଲା। 2 ଶୋକ 12, 2 ନୂଆ 18, 2 12ରେ କଟିଲା। ତାପରେ 2 ଯାଉଛି, 2 3 6, 9କୁ 9 ରହିଲା। ତାପରେ 2 ଶୋକ 12, ତାପରେ 3 1 3, 3 3 9, 3 ଦୁଣେ 6 ହେଲା। କେତେ ହେଉଛି? ଆଚ୍ଛା, ଏଇ ଜାଗାରେ ଲେଖି ଦିଆହେଇଥିଲା। 2 ଦୁଣେ 4 3 12, 3 36 ଦୁଣେ 72। ଓକେ, କେତେ ହେଇଯାଉଛି? 72। ସେଠି ଗୋଟେ ସିମ୍ପଲ ରହିଗଲା। ତ 12 କେତେ ରହିଲା ପିଲେ? 12 ଶୋକ 72, 18 ଚୌକି 72, ତାପରେ 24 ତିରିକେ 72। ବୁଝିପାରିଲ? 6 4 10 3, 13 ବିଭକ୍ତକ 72 ହେଉଛି। ହେଇଗଲା। ଏଇଟା ହେଉଛି କ'ଣ? ଗୋଟେ ଦିନର କାମ। ବୁଝିପାରିଲ? ଗୋଟେ ଦିନର କାମ। ତ।
ତ ଗୋଟେ ଦିନର କାମ ଏତିକି ହେଲା, କେତେ ଦିନ ଯାଏ କରିପାରିବ ସେଇଟା କ'ଣ ହୁଏ ପିଲେ? ଓଲଟି ଯାଇଥାଏ। ଓଲଟି ଗଲା ମାନେ 72/13 ଡେଜ୍ ହେଲା, 72/13 ଡେଜ୍ ହେଲା। ଏଇଟାକୁ ସଲ୍ଭ କଲେ କେତେ ବାହାରୁଛି? 72ରେ ହରଣ କର, 13ରେ କଟିଲା, 13 କେତେ ଯାଉଛି? ପଞ୍ଚା 65, ଆଉ ତ ଅଧିକା ଯିବ ନାହିଁ, ବେଲେ କେତେ ହେଇଗଲା? 7 ହେଲା। ତ ଏହାକୁ ସଲ୍ଭ କଲେ 5 ପୂର୍ଣ୍ଣ 13 ବିଭକ୍ତକ, ସରି, 5 ପୂର୍ଣ୍ଣ 7 ବିଭକ୍ତକ 13 ହେଇଗଲା। 5 ପୂର୍ଣ୍ଣ 7 ବିଭକ୍ତକ 13, ଏଇଟା ହେଇଗଲା ଆମର ଆନ୍ସରଟା। ହେଲା ପିଲେ, 5 ପୂର୍ଣ୍ଣ 7 ବିଭକ୍ତକ 13 ହେଲା। ଏଇଟା ଯଦି ଆମେ ଭଗ୍ନାଂଶ ଭଗ୍ନାଂଶକୁ ନେଇକି କରିବା, ଏଭଳିଆ କରିପାରିବ। ବୁଝିପାରିଲ ପିଲେ? ୟାକୁ ଆଉ କେମିତି କରାଯାଇପାରିବ ଦେଖ ତାହେଲେ। ଠିକ୍ ଅଛି, ଆଉ ଗୋଟେ ହିସାବରେ କରାଯାଏ। ଯୋଉଟା ଠିକ୍ ଲାଗିବ ତୁମକୁ ସେଇଗୁଡ଼ାକ କରିବ, କିଛି ଅସୁବିଧା ନାହିଁ। ଫାଷ୍ଟ କିନ୍ତୁ ବେସିକଟା ବୁଝି ପକେଇଲ ଯେ ଆମେ କେମିତିକି ଗୋଟେ ଗୋଟେ ଦିନର କାଢ଼ିକି କରିପାରିବା, ଏଇଟା ନିହାତି ବୁଝିବାଟା ଦରକାର ହେଲା। ଏବେ ଦେଖ, ଆମେ ଯଦି ଏମାନଙ୍କର ଭିତରୁ କୁହାଗଲା ଏମାନେ କେତେ କେତେ ଦିନରେ କାମ କରୁଛନ୍ତି, ପି କ୍ୟୁ ଆର୍ଟା କେତେ କେତେ? ପି କଲା ପିଲେ 12 ଦିନରେ, କ୍ୟୁ କରିଲା କେତେ? 18 ଦିନରେ, ଆଉ ଆର୍ କରିଲା କେତେ? 24 ଡେରେ ହେଲା। ତ ଏମାନେ କେତେ ଦିନରେ କାମ କରୁଛନ୍ତି, ଏମାନଙ୍କର ଏଲସିଏମ୍ ତ ନେବାକୁ ପଡ଼ିବ। ଏଲସିଏମ୍ ନେଇଗଲେ କେତେ ହେଲା? 17 ଆମେ ନେଇଥିଲୁ। ତ 12 କେତେ ଭାଗ ହେଇଗଲା? 6 ଭାଗ। 18 ଚଉକି 72 ଆଉ 24 ତିରିକି 72। ଏମାନଙ୍କର ସବୁ ପାର୍ଟ ଗୁଡ଼ାକ 12 ଭାଗ, 12 ଦିନକୁ 6 ପାର୍ଟ ହେଲା, ଆଉ 18 ଦିନକୁ ହେଲା 4 ପାର୍ଟ, 24 ଦିନକୁ 3 ପାର୍ଟ। ତ ଏଡ୍ କରିଦିଅ, କେତେ ହେଇଗଲା? 13, ସରି, ହଁ, 6 4 10 3 13। ବୁଝିପାରିଲ? କେତେ ହେଇଗଲା? 13। ଏବେ 13 ପାର୍ଟକୁ 72ରେ ହରଣ କର, ଏଇଟା ହିଁ ଆନ୍ସର ହେଲା। ଏତିକି ଏଇଟା ସଲ୍ଭ କଲେ କେତେ ବାହାରିଲା? କେତେ ବାହାରିଲା? 5.1 ବିଭକ୍ତକ 13। ଏମିତି ବି ତମେ କାଢ଼ିପାରିବ ପିଲେ, ଯୋଉଟା ତୁମକୁ ଠିକ୍ ଲାଗୁଛି ସେଇଟା କରିବ ହେଲା। ଫାର୍ଷ୍ଟ ଅପସନ୍ଟା ଠିକ୍ ହେଲା। ତାପରେ ନେକ୍ସଟଟା ଦେଖ, Find the sum of first 35 natural number. ବହୁତ easy question. First 35 natural number ମାନେ ଫାର୍ଷ୍ଟ ଦିମାଗକୁ ଆଣ, କାହାର ବିଷୟରେ କୁହାହେଲା? 1, 2, 3, 4 କରି କରି କରିକି କେତେ ତକ ଗଲା? 35 ତକ। ବୁଝିପାରିଲ? ଏମାନଙ୍କର ଗୋଟେ ଫର୍ମୁଲା ଅଛି ପିଲେ, n into n plus 1 by 2 ହେଲା। ଏଇ ଜାଗାରେ n କେତେ ପିଲେ? ଯୋଉଟା ହେଉଛି ବଡ଼ ସଂଖ୍ୟା ତାକୁ ହିଁ n ବୋଲିକି କୁହାଯାଉଛି। ତ ସଲ୍ଭ କଲେ କେତେ ହେଲା? 35, 35 plus 1 by 2 ହେଇଗଲା। ତ 35 into 36 by 2, 2ରେ 18ରେ କଟିଲା, ତାପରେ କେତେ ହେଲା? 18 ପଞ୍ଚା 90, 18 ତିରିକି 54, 18 ତିରିକି ହେଇଗଲା କେତେ? 54। 54 କେତେ ହେଇଯାଉଛି ପିଲେ? 9 4 13, 5 1 6, 630। ଅପସନ୍ 1ଟା ରାଇଟ୍ ଆନ୍ସର୍। ବୁଝିପାରିଲ? ଆଉ କିଛି ନାହିଁ ଏଇ ନମ୍ବରରେ। ଠିକ୍ ଅଛି। Next, find the average of 22, 27, 32, 37, 42, 47, 52. Okay ପିଲେ, ନମ୍ବର ଦେଖ କ'ଣ କୁହାହେଲା ଯେ 22, 27, 32, 37, 42, 47, 52ର ଏଭାରେଜ କାଢ଼ିବାର ଅଛି। ଯଦି ଏମିତି କିଛି ନମ୍ବର ଦେଖୁଥାଅ, ତାହେଲେ ତୁମେ ଗୋଟେ କାମ କରିବ। ଫାଷ୍ଟ ସେମାନଙ୍କର ସବୁଠୁ ଫାଷ୍ଟ କାମ ହେଉଛି, ଆଚ୍ଛା, ଏଭାରେଜ ଆମେ କେମିତି କାଢ଼ିଥାଉ? Total sum by total number. ତ ତମର ପାଖରେ ଏଠି ଅପସନ୍ ରହିଲା ଯେ ସବୁ ଯାକକୁ ଏଡ୍ କରିଦିଅ ହେଲା। 22 ଯୋଗ 27 ଯୋଗ 32, 37, 42, 47, 52 ବାଇ କେତୋଟି ନମ୍ବର? 3, 3, 6, 1, 7ଟା। ଏମିତି କାଢ଼ିକି ବି ଆନ୍ସରଟା କାଢ଼ିପାରିବା। ଠିକ୍ ଅଛି, ଏଭଳିଆ କରିକି ଆନ୍ସରଟା କାଢ଼ିପାରିବ। ବଟ୍ ଆଉ କ'ଣ କରାଯାଇପାରିବ ପିଲେ ଦେଖ, ଆଉ ଏମିତି କରାଯାଇବ କିରେ? ଶୁଣ, ଏଇଟା ହେଲା କେତୋଟି ନମ୍ବର ଅଛି ସେଇଟା ଦେଖିବାର ଆଗରୁ ଆଉ କ'ଣ କରିବାର ଆଗରୁ ଫାଷ୍ଟ ଏମାନଙ୍କର ଗେପ୍ ଦେଖିଦିଅ। ଗେପ୍ କେତେ ଅଛି? 27ରୁ 22 ଗଲେ କେତେ ପିଲେ? 5। 32ରୁ 27 ଗଲେ କେତେ? 5। 37ରୁ 32 ଗଲେ କେତେ? 5। ବୁଝିପାରୁଛ? 42ରୁ 37 ଗଲେ କେତେ? 5। 47ରୁ 42 ଗଲେ କେତେ? 5। ଆଉ 52ରୁ 47 ଗଲେ 5। ବୁଝିପାରୁଛ? ଏବେ ଗୋଟେ ଜିନିଷଟା ପାଇଗଲ ତମେ ଯେ ସବୁ ଗେପ୍ ଗୁଡ଼ାକ ସମାନ ଅଛି ବୋଲିକି ହେଲା ନା? ସବୁ ଗେପ୍ କ'ଣ ରହିଲା ଏଇ ଜାଗାରେ? ସେମ୍ ରହିଲା। ତ ଯେତେବେଳେ ବି ଗେପ୍ ସମାନ ରୁହେ, ଆମେ କ'ଣ କରିଥାଉ? ଗେପ୍ ସମାନ ଥିଲେ average equal to first number ହେଲା plus last number by 2 କରିଥାଉ। ହେଲା ପିଲେ?
ଏଇଭଳିଆ ନ କରିକି ବି ଆମେ ଖାଲି ଯଦି ଗେପ୍ ତମେ ଦେଖିଦେଲ ସମାନ ହେଲା, ଯଦି କେଉଁ ଜାଗାରେ ବି 4 କି 6 ଥାନ୍ତା ଆଉ ହେଇନଥାନ୍ତା ଏଇ ଫର୍ମୁଲାଟା। ହେଲା, ଏଇ ଜାଗାରେ ଗେପ୍ ସମାନ ହେଲା। ଗେପ୍ ସମାନ ହେଲା ପରେ, ଠିକ୍ ଅଛି, ଗେପ୍ ସମାନ ହେଲା ପରେ ଆମେ କ'ଣ କରିବା? ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବରକୁ ଏଡ୍ କରିକି ବାଇ 2 କରିଦେଲେ ବାହାରିଯିବ। ଫାର୍ଷ୍ଟ ନମ୍ବର କେତେ? 22। ଲାଷ୍ଟ ନମ୍ବର ହେଲା ଏତିକି, ବାଇ 2 କେତେ ହେଉଛି? 2 2 4, 5 2 7 ବାଇ 2। ଠିକ୍ ଅଛି ପିଲେ, କେତେ ହେଇଗଲା? 2 3 6, 2 7 14, 37 ଆମର ଆନ୍ସରଟା ହେଇଗଲା। ବୁଝିପାରୁଛ? 37 ଆନ୍ସରଟା ହେଇଗଲା ଆମର। ଓକେ, ଆଉ କ'ଣ କରାଯାଇପାରିବ କି? ଦେଖ, ଯେତେବେଳେ ଗେପ୍ ସମାନ ରହୁଛି ନା, ଯେତେବେଳେ ଗେପ୍ ସମାନ ରହିଲା, ତମେ ଏଇ ଜାଗାରେ ଗୋଟେ କାମ କରିପାରିବ। ଗେପ୍ ସମାନ ରହିଲା ମାନେ ସମାନ ସମାନ ଡିଷ୍ଟାନ୍ସରେ ଅଛି। କେତୋଟି ନମ୍ବର ଅଛି ଦେଖିଦିଅ। 1 2 1 2 3 4 5 6 7ଟା, ଟୋଟାଲ 7ଟା ନମ୍ବର ହେଲା। ତ 7ଟା ନମ୍ବରକୁ କ'ଣ କରିବ ପିଲେ? 7 + 1 ବାଇ 2 ହେଲା। କେତେ ନମ୍ବର ଏଇଟା? ତ ଟୋଟାଲ କେତେ ହେଉଛି? 8 ବାଇ 2 ମାନେ କେତେ? ଫୋର୍ଥ ନମ୍ବର ହେଇଯିବ ଆମର ଆନ୍ସର। ଆଉ କିଛି କରିବା ଦରକାର ନାହିଁ। ତ ଫୋର୍ଥ ନମ୍ବର ମାନେ first, second, third, fourth, 37 ଆମର ଆନ୍ସର ହେଇଯିବ। ବୁଝିପାରୁଛ କ'ଣ କୁହାହେଲା? ଯଦି 7ଟା ନମ୍ବର ରହିଲା ମାନେ ଅଡ୍ ନମ୍ବର ରହିଲା, ହେଲା, ଅଡ୍ ନମ୍ବର ଯେତେବେଳେ ରହିଲା ମାନେ 3, 5, 7, 9 ଏଭଳିଆ ନମ୍ବର ଯେତେବେଳେ ଆସୁଛି, କିମ୍ବା 99, 101, 103 ଏଭଳିଆ ନମ୍ବର ଆସିଲେ +1 କରିଦେବ, ବାଇ 2 କରିବାର ଏତିକି ନମ୍ବର ତମ ହେବ। ଏମିତି ନୁହଁ ଯେ ଏଇଟା ଆନ୍ସର ହେବ, ଏତିକି ନମ୍ବର ତମ। ତ 7ଟା ନମ୍ବର ଥିଲା, 1 ଏଡ୍ କରିଦେଲେ କେତେ ହେଲା? ଏଇଟ୍। 8 ବିଭକ୍ତକ 2 କରିଦେଲେ କେତେ ହେଇଗଲା? ଫୋର୍ଥ ନମ୍ବର ହେଇଯିବ ଆମର ଆନ୍ସରଟା। ଫୋର୍ଥ ନମ୍ବର ମାନେ 22, 27, 32, 37 ହେଇଗଲା ଆମର ଆନ୍ସର। ବୁଝିପାରିଲ? ଓକେ, ତିନୋଟି ଟ୍ରିକ୍ ବତେଇଦେଲି ପିଲେ ତମକେ। ଗୋଟେ ହେଇଗଲା କ'ଣ? Total sum by total number. ଆଉ ଗୋଟେ କ'ଣ? ଯଦି ଗେପ୍ ସମାନ ଅଛି ତାହେଲେ first number by last number by 2। ଆଉ ଗୋଟେ କ'ଣ? ଗେପ୍ ଯଦି ସମାନ ଅଛି, ଏଇଟା ବି ନ କରିକି ଆମେ କ'ଣ କରିପାରିବା? କେତୋଟି ନମ୍ବର ଅଛି ଦେଖିଦିଅ। ଯଦି ଅଡ୍ ଟାଇପ୍ର ନମ୍ବର ଅଛି, 7, 9, 15, 17 ଏଭଳିଆ ନମ୍ବର ଥିଲେ ସେତିକିରେ 1 ଯୋଗ କରିଦେବ, ବିଭକ୍ତକ 2 କଲେ ଯେଉଁ ସଂଖ୍ୟାଟା ବାହାରିବ ସେତିକି ନମ୍ବର ତମ ରେ ଯେଉଁଟା ଥିବ ସେଇଟା ଆନ୍ସରଟା ହେଇଯିବ। ବୁଝିପାରିଲ ପିଲେ? ନେକ୍ସଟ ଦେଖ, ରେସିଓ ବିଟୱିନ୍ AB ହେଉଛି 2:5, BC ହେଉଛି 10:3, find the ratio of CBA। A B ଦିଆଗଲା ଆଉ C ଦିଆଗଲା, ତ ଆମେ ପକେଇ ପାରିବା AB ର ଭ୍ୟାଲ୍ୟୁ ହେଲା 2:5, BC ର ହେଇଗଲା 10:13। ଏଟାକୁ ସଲ୍ଭ କର ପିଲେ। A ର ଭ୍ୟାଲ୍ୟୁ କେମିତି କି ବାହାରିବ? 2 ଇଣ୍ଟୁ 15, ଠିକ୍ ଅଛି। B ର ଭ୍ୟାଲ୍ୟୁ ବାହାରିବ 5 ଇଣ୍ଟୁ 10, ଆଉ C ର ବାହାରିବ କେତେ? 5 ଇଣ୍ଟୁ 13। ଏମିତି କରାଯାଏ, C ରଟା ଏଇ ଦୁଇଟା, A ରଟା ଏଇ ଦୁଇଟା, B ରଟା ଏଇ ସିଧା ସିଧା ହେଲା। ଏଇଥିରେ ଦେଖିଦିଅ ସବୁଥିରେ କମନ୍ କିଛି ଅଛି କି ପିଲେ? କମନ୍ ଯଦି କିଛି ଅଛି ତାକୁ କାଟିଦିଅ। କମନ୍ ମାନେ ହରଣ କଲେ ସବୁ କିଛି କମନ୍ କଟୁଥିବ କି ନି? 5 ଅଛି, 5 ଅଛି, 15 ଅଛି ମାନେ 5 ଅଛି, ହେଲା, କାଟିପାରିବା। 5 ଏକରେ 5, 5 ଏକରେ 5, 5 ତିନିରେ 15। ବୁଝିପାରିଲ? କଟିପାରିବ ପିଲେ, କିଛି ଅସୁବିଧା ନାହିଁ। ତ କେତେ ହେଇଗଲା? 2 3 6, 10କୁ 10 ଆର୍ 13 ହେଲା। ତ ଏଇ ଜାଗାରେ ଆମର ଆନ୍ସରଟା କେତେ ହେଇଯିବ? ଆନ୍ସର ତ ନୁହଁ, ଏ ବି ସି ର ଭ୍ୟାଲୁଟା ଆମେ କେତେ ପାଇଗଲୁ? 6 10 13, 6 10 13 ହେଲା। ବଟ୍ ଆମକୁ ମାଗିଛି କ'ଣ? CBA ମାଗିଛି। CBA ମାନେ ସି ତାପରେ ବି ତାପରେ ଏ, ମାନେ 13:10:6। ଏଇଟା ଅପସନରେ କେଉଁ ଜାଗାରେ ଅଛି କି ନାହିଁ, ବଟ୍ ଏଇ ଭିତରୁ କେଉଁଟା ଗୋଟେ ହେଇଥିବ, ହେଲା। ତ ଯଦି ଏଇଟାକୁ ହରଣ ନ କରାହେଇଥାନ୍ତା ତାହେଲେ ଦେଖ କେତେ ବାହାରିଥାନ୍ତା। ଏଇଟା ହେଉଛି ଅରିଜିନାଲ ଆନ୍ସରଟା ପିଲେ। ୟାକୁ ଦେଖ, ଏଇ ଜାଗାରେ ଆମେ ନ କାଟିକି ଯଦି କରିଥାନ୍ତା 2 5 ଆରୁ 10 ଆରୁ 13, ତାହେଲେ କେତେ ହେଉଛି? 10 ଦୁଣେ 20, 10 ପଞ୍ଚା 50, 13 ପଞ୍ଚା 65। ସିମ୍ପଲ କଥା। ଏ ର ଭ୍ୟାଲୁ ଏଇ ଦୁଇଟା, ସି ର ଭ୍ୟାଲୁ ଏଇ ଦୁଇଟା ଆର୍ ବି ର ଭ୍ୟାଲୁ ଏଇ ଦୁଇଟା ହେଲା। ତ CBA ମାଗିଛି ଆମକୁ। 65 50 20 କୋଉଠି ଅଛି? 65 50 20, ଏଇଟା ହେଉଛି ଆମର ଆନ୍ସରଟା, ଠିକ୍ ଅଛି। 65 50 20, ଏଟାକୁ ଯେତେବେଳେ କାଟିବ ଦେଖ, 5 ଚଉରେ କଟିଲା, 5 ଦଶାରେ କଟିଲା, 5 13ରେ କଟିଲା, ହେଲା। ମାନେ ଏ ବି ସିଟା 10 ଦୁଣେ 20, ଏଠି କ'ଣ ହେଲା? ସରି, ଏଇଠି ମୁଁ ଗୋଟେ ଭୁଲ କରିଦେଇଥିଲି। 2 ଆରୁ 10 ଏଇଟା ନା, ତ 5 ଦୁଣେ ଏଇଟା 2 ଦୁଣେ 4। ଓକେ ପିଲେ, 4 10 13, ତ 13 10 4, ସରି, ଏଇଟା 13 10 4 ହେବ, ହେଲା। ତ 4 10 13ଟା ଏଇଟା ହେଇଥାନ୍ତା, ନହେଲେ ଏଇଟା। ତ 20 50 और 65 50 CBA ମାଗିଛି ଆମକୁ ସି, ତ ସି ର ଫାର୍ଷ୍ଟ ହେଉଛି 65, ତାପରେ 50, ତାପରେ 20। ଏଇଟା ହେଉଛି ଆମର ଆନ୍ସରଟା। ନେକ୍ସଟ ଦେଖ, a football field is with 120 feet length, 80 feet width। ଗୋଟେ ଫୁଟବଲ ଫିଲ୍ଡ ଏମିତିକି କୁହାଯାଇଛି ପିଲେ, ଯେଉଁ ଜାଗାରେ ଲେନ୍ଥ ଆଉ ବ୍ରେଡ୍ଥର କଥା କୁହାହେଲା। ଏଇଟା ଏଲ୍, ଏଇଟା ହେଉଛି ବ୍ରେଡ୍ଥ ହେଲା। ଲେନ୍ଥ କେତେ ଦିଆଗଲା? 120। ଆଉ ବ୍ରେଡ୍ଥ ଦିଆଗଲା କେତେ? 80। ସବୁ ଯାକ ଫିଟ୍ରେ ଅଛି, ସବୁ ଯାକ ଫିଟ୍ରେ ଅଛି। ପଚରାଗଲା, find the area of the field in square ଫିଟ୍ରେ କାଢ଼ ବୋଲିକି କୁହାଗଲା। କେତେ ସ୍କୋୟାର ଫିଟ୍ର ଏରିଆ ଅଛି? ଠିକ୍ ଅଛି। ତ ଏରିଆ, ଏଇଟା ଗୋଟେ ଫୁଟବଲ ଫିଲ୍ଡ ମାନେ ଗୋଟେ ରେକ୍ଟାଙ୍ଗଲ। ଆଉ ରେକ୍ଟାଙ୍ଗଲର ଫର୍ମୁଲା କ'ଣ ପିଲେ? ରେକ୍ଟାଙ୍ଗଲର ଏରିଆର ଫର୍ମୁଲା କ'ଣ? Length into breadth. Length କେତେ ଅଛି? 120। ଆଉ ବ୍ରେଡ୍ଥ କେତେ ଅଛି? 80। ସରିଗଲା, ଆଉ କିଛି ନାହିଁ। 12 ଅଷ୍ଟା କେତେ ହେଉଛି? 96, 00। କେଉଁଠିରେ ଅଛି ଏଇଟା? ଠିକ୍ ଅଛି। ସ୍କୋୟାର ଫିଟ୍ ଅଲରେଡ଼ି ଦିଆହେଇଛି ୟୁନିଟ୍ଟା, ତ 9600 ହେଉଛି ଆମର ଆନ୍ସର୍ ହେଲା ପିଲେ। ନେକ୍ସଟ ନମ୍ବର କରିବା। ଦେଖ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିଦିଅ ପିଲେ। ଫ୍ରେଣ୍ଡମାନଙ୍କୁ ସେୟାର କର ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖ ପିଲେ, ସେଇଥିରେ ଆମର ମୋଟିଭେସନ୍ ବଢ଼େ। ଠିକ୍ ଅଛି। ଏଭଳିଆ ଆମେ ଯେଉଁ ସିରିଜ୍ କରୁଅଛୁ 30 ଡେଜ୍ 300 କୋଶ୍ଚିନ୍, ଏଭଳିଆ କୋଶ୍ଚିନ୍ ତୁମର ଏଇ ଏକ୍ଜାମ୍ ଗୁଡ଼ାକରେ ଆସୁଅଛି ପିଲେ, ତୁମେ ନିଶ୍ଚୟ ଦେଖିବାକୁ ପାଇବ ହେଲା। ତ ଏଥିପାଇଁ ରେଡ଼ି ହେଇଯାଅ। ମୁଁ ତୁମକୁ 300 ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ବିଫୋର୍ ଏକ୍ଜାମ୍ ଦେଇଦେବି। ପ୍ରତ୍ୟେକ ନମ୍ବରକୁ ବାର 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 ଦେଖିକି କର ପିଲେ, ସବୁ କ୍ଲିଅର୍ ହେଇଯିବ। ଠିକ୍ ଅଛି। ଆଉ ଆମର କ୍ଲାସ୍ ଚାଲିଅଛି, ଫିଜିକାଲ୍ କ୍ଲାସ୍ ନଭେମ୍ବର 1ରୁ। ଯଦି କରିବାକୁ ଚାହୁଁଛ ତାହେଲେ ଟେଲିଗ୍ରାମରେ ମେସେଜ୍ କର, ନହେଲେ କମେଣ୍ଟ ସେକ୍ସନରେ ଲେଖ, I will contact you। ଠିକ୍ ଅଛି ପିଲେ। ଯଦି ଆସିକି କ୍ଲାସରୁମ୍ରେ କ୍ଲାସ୍ କରିବାକୁ ଚାହୁଁଛ, ବୋଥ୍ କ୍ଲାସ୍ ହେଉଛି, ସେଟ୍ ପ୍ରାକ୍ଟିସ୍ କ୍ଲାସ୍ ହେଉଛି ଆଉ ଫାଉଣ୍ଡେସନ୍ କ୍ଲାସ୍ ହେଉଛି, ଦୁହି କ୍ଲାସ୍ ଚାଲିଅଛି ପିଲେ। ତମେ ଯଦି ଜଏନ୍ ହେବା ଲାଗି ଚାହୁଁଛ, ନିଶ୍ଚୟ ଜଏନ୍ ହେଇପାରିବ। ଠିକ୍ ଅଛି। ଆସ ପିଲେ, ନେକ୍ସଟ ନମ୍ବର ଦେଖିବା। ଓକେ, ଆଜି ଥିଲା ଏତିକି ନମ୍ବର ହେଲା, ଏତିକି ନମ୍ବର ଆଜି ଲାଷ୍ଟ ଥିଲା। ନେକ୍ସଟ କ୍ଲାସ୍ରେ ପୁଣି ଆସିବା। ଭଲ ଲାଗିଥିଲେ ନିଶ୍ଚୟ ସେୟାର କର ପିଲେ ନିଜର ସାଙ୍ଗମାନଙ୍କୁ, ସମସ୍ତଙ୍କୁ ବେନିଫିଟ୍ ହଉ ଏଇଟା। ଠିକ୍ ଅଛି, ଏତିକି ରହୁ। Thanks for watching.